Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଏବଂ ଇଏ ହେଉଛି ତୁମମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼ ଯେ ପିଲାମାନେ, ତୁମେ ତ ସଂଖ୍ୟା ଜାଣିଛ, ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ୟାକୁ ତ ତୁମେ ଭଲ ଭାବରେ ଜାଣିଛ। କିନ୍ତୁ ଯେତେବେଳେ ସଂଖ୍ୟା ଦଶମିକ ସଂଖ୍ୟା ପଳେଇ ଆସେ, ସେତେବେଳେ ଯୋଗ, ବିୟୋଗ, ଗୁଣନ, ହରଣରେ ପିଲାମାନେ କ'ଣ କରନ୍ତି ନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାହେଲେ ଆଜି ଆମେ ଜାଣିଯିବା ଏଇ ଭିଡ଼ିଓରେ ଯେ ଦଶମିକ ସଂଖ୍ୟାର ଯୋଗ ବିୟୋଗ ଆମେ କେମିତି ଭାବରେ କରିବା ଏବଂ ଯଦି ସମୟ ହେଉଛି ତାହେଲେ ଗୁଣନ ହରଣ ନିଶ୍ଚିତ ଭାବରେ କରିବା, ନଚେତ ଆମେ ଅନ୍ୟ ଏପିସୋଡ଼ରେ ପୁଣି ଗୁଣନ ହରଣ କରିବା। ତାହେଲେ ଦେଖିନିଅ ଯେ କିଛି ଦଶମିକ ସଂଖ୍ୟାର ଆମେ ଯୋଗ ଏବଂ ବିୟୋଗ କେମିତି ଆମେ କରୁଛେ। ଦେଖ, ବର୍ତ୍ତମାନ କିଛି ପ୍ରଶ୍ନ ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ନେଇଗଲି ଏବଂ ୟାକୁ ଆମେ ସମାଧାନ କରିବା। ଦେଖିବା ଯେ ଦଶମିକ ସଂଖ୍ୟାର ଯୋଗ ଆମେ କରିପାରୁଛନ୍ତି ନା ନାହିଁ। ଦେଖ, ପ୍ରଥମେ କ'ଣ ଅଛି? 3.45। ଦେଖ ପିଲାମାନେ, ପ୍ରଥମେ ଆଗେ ଯେତେବେଳେ ପଢ଼ିବ, ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି ସେ ଅଙ୍କ ଗୁଡ଼ିକୁ ଗୋଟି ଗୋଟି ତୁମେ ପଢ଼ିବ। 3.45 ଏମିତି କେବେ ପଢ଼ିବ ନାହିଁ। କ'ଣ ପଢ଼ିବ ଯେ 3.45। ତେଣୁ 3.45 ମିଶାଣ 2.34 ହେଲା। ତେଣୁ ୟାକୁ ଯେତେବେଳେ ଆମେ ଯୋଗ କରିବା, ଦେଖ କେମିତି କରୁଛେ ଯେ 3.45 ଏମିତି ଲେଖିଦେଲେ, ତାପରେ 2.34। ଦେଖ ପିଲାମାନେ, ଲେଖିଲା ବେଳେ ମୁଁ କେମିତି ଭାବରେ ତାକୁ ସଜେଇନା ଲେଖୁଛି। ଦେଖ ଯେ ଦଶମିକ ତଳେ ଦଶମିକ ମୁଁ ରଖିବି, ଦଶମିକର ବାମକୁ ଇଏ ହେଉଛି ଆମର କ'ଣ ଯେ ଏକକ, ଦଶମିକର ଡାହାଣକୁ ଯେଉଁ ଅଙ୍କ ଅଛି ଇଏ ହେଲା ଦଶାଂଶ, ତାପରେ ଯିଏ ରହିବ ସିଏ ହେଲା ଶତାଂଶ, ତାପରେ ଯିଏ ରହିବ ତାହେଲେ ସିଏ ହେଲା ସହସ୍ରାଂଶ। ତେଣୁ ଏକ ଦେଖ, ଟେବୁଲରେ ମୁଁ କାଟି ଦେଉଛି ଯେ ତୁମେ ଏଟା ନିଶ୍ଚିତ ଭାବରେ ବୁଝିପାରିବ ଯେ ଇଏ ହେଉଛି ଆମର ଏକକ, ଏଠି ଆମର ଦଶମିକ ଚିହ୍ନ ରହିଲା ଏକକ, ଇଏ ହେଲା ଆମର ଦଶକ, ଇଆଡ଼େ ରହିବ ଶତକ, ତାପରେ ହଜାର ଏମିତି ରହିଲା, ଏପଟେ ରହିବ ଦଶାଂଶ, ଦଶାଂଶ, ତାପରେ ଏଠି ଆସିଲା ଶତାଂଶ, ତାପରେ ଏପଟେ ଆସିବ ସହସ୍ରାଂଶ ହେଇଗଲା। କିନ୍ତୁ ଦଶମିକ ତା ଜାଗାରେ ଅଛି। ତେଣୁ ଯେତେବେଳେ ଆମେ ଯୋଗ କରୁଛେ 3.45, ତେଣୁ ଦଶମିକ ତ ତା ଜାଗାରେ ରହିଲା, ଏକ ଘରେ 3 ଦଶମିକ, ଦଶାଂଶ ଘରେ ହେଲା କେତେ? 4, ଶତାଂଶ ଘରେ ହେଲା 5, 3.45। ତେଣୁ 2.34, ତେଣୁ 2.34। ତେଣୁ ଯେଉଁ ଘରରେ ସେ ଅଙ୍କ ଗୁଡ଼ିକ ରହିବା କଥା, ତୁମେ ସେଇ ଘରରେ ପ୍ରଥମେ ସଜେଇନା ଲେଖିବ, ଯାହାଦ୍ୱାରା ଯୋଗ ତୁମର ଭୁଲ ହେବ ନାହିଁ। ତାହେଲେ ବର୍ତ୍ତମାନ ୟାକୁ ଆମେ ଯୋଗ କରିଦେବା। ଦେଖ, ଯୋଗ କଲେ କ'ଣ ହେଉଛି ଯେ ଇଏ ମିଶାଇ ଦିଅ ଯେମିତି ମିଶାଇବା କଥା, 5 4 ମିଶାଇଲେ 9, 4 3 ମିଶାଇଲେ 7, ଦଶମିକ ତା ଜାଗାରେ ରହିଲା, 3 2 5। କେତେ ହେଲା ପିଲାମାନେ ଯେ 5.79, 5.79। ତେଣୁ ଏଠି ଉତ୍ତର ଆମର ଆସିବ କେତେ ଯେ 5.79। ତାହେଲେ ଯୋଗ ଆମର ଭୁଲ ହେବନି। ବର୍ତ୍ତମାନ ଦେଖିବା ଯେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି, 0.32 ମିଶାଣ 4.1। ତେଣୁ ୟାକୁ ଯେତେବେଳେ ଆମେ ସଜେଇ ଦେବା, ଦେଖ କ'ଣ ହେଉଛି। ୟାକୁ ବର୍ତ୍ତମାନ ଲିଭେଇ ଦେଉଛି ମୁଁ ପୁଣି ସଂଖ୍ୟା ଗୁଡ଼ିକୁ ଏବଂ ତା ତଳେ ପୁଣି ତାକୁ ମୁଁ ସଜେଇନା ଲେଖିବି 0.32। ତେଣୁ ଦଶମିକ ତ ଏଠି ରହିବ, ତେଣୁ 0.32, ତାପରେ 4.1, ଏଠି 4.1 ହେଇଗଲା। ଦେଖ, ଏଠି ଦଶାଂଶ ଘର ଅଛି କିନ୍ତୁ ଶତାଂଶ ଘର ନାହିଁ। ଶତାଂଶ ଘର ଯଦି ନାହିଁ, ତେଣୁ ଯେଉଁ ଘର ତୁମର ଯଦି ସର୍ଟ ମାରୁଛି ବା ନାହିଁ, ତୁମେ ଚାହିଁଲେ ସେଠି ଶୂନ ଲେଖିପାରିବ ବା ବିଲକୁଲ ନ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ୟାକୁ ଯୋଗ କରିଦିଅ, କେତେ ଦେଖ ଯେ 2, ଇଏ 3 1 4, ଦଶମିକ ତଳେ ଦଶମିକ ରହିଲା, 0 4 ମିଶାଇଲେ 4। କେତେ ହେଲା ପିଲାମାନେ ଯେ 4.42। ମିଶାଣ କରିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ସାଧାରଣ ମିଶାଣ ତୁମେ ଜାଣିଛ। ଯେତେବେଳେ ତୁମେ ଲେଖୁଛ, ଏଇ ଦଶମିକଟାକୁ ହିଁ ତା ସ୍ଥାନରେ ଠିକ୍ ଭାବରେ ରଖିବ, ଦଶାଂଶ ଯେଉଁ ଅଙ୍କ ଗୁଡ଼ିକ ସେଠି ଠିକ୍ ଭାବରେ ଲେଖିବ, ଶତାଂଶ ସେ ଅଙ୍କ ଗୁଡ଼ିକ ଠିକ୍ ଭାବରେ ଲେଖିବ। ତେଣୁ ତୁମର କ'ଣ ହେବ ନା ଯୋଗ କଲାବେଳେ ଭୁଲ ହେବ ନାହିଁ। ଯଦି ତୁମେ ଯୋଗ କରିବ, ଦେଖ ଯେ ଶୂନ ଦଶମିକ, ମନେକର 0.32 ଲେଖିଲ, ପୁଣି ଏଠି ଲେଖିଲ 4.1, ତୁମେ ଏଠି 4.1 ଲେଖିଲ, ତାହେଲେ ଲେଖିଲା ବେଳେ ମଧ୍ୟ ଏମିତି ଭାବରେ ସଜେଇନା ତୁମେ ଲେଖିବ। ଏମିତି ଗାର ନ ଟାଣିନା ଯଦି ବି ସଜେଇନା ତୁମେ ଲେଖିଲ, ତାହେଲେ ମଧ୍ୟ ଯୋଗ କଲାବେଳେ ଏଇ 2କୁ 1ରେ ଆମେ ଯୋଗ କରିବାନି, ଚାହିଁଲେ ଏଠି ଆମେ ଶୂନ ଦେଇପାରିବା। 2 3 1 4, ଇଏ 0 4 ହେଲା 4, କେତେ ହେଲା ଯେ 4.42 ହେଇଗଲା। କ୍ଲିୟର? ତେଣୁ ୟାର ଉତ୍ତର ବା ଯୋଗ କଲେ କେତେ ହେବ ଯେ 4.42। ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଗ ତୁମେ କିଛି କିଛି ବୁଝି ସାରିବଣି। ବର୍ତ୍ତମାନ ଦେଖ 4 ଦଶମିକ, ବର୍ତ୍ତମାନ ୟାକୁ ଆମେ ସଂଖ୍ୟାକୁ ଆମେ ଲିଭେଇ ଦେବା ପୁଣି ଆଉଥରେ। ଏଇ ଫର୍ମାଟ୍ରେ ହେବେ ଆମେ ଯୋଗ କରି ଶିଖୁଛେ। ଦେଖ କ'ଣ ଅଛି, 6.467, 6 ଦଶମିକ ଏଟା ରହିଲା, 4 6 7। ଦେଖ, ଏଠି ସହସ୍ରାଂଶ ଆଡ଼କୁ ପଳେଇଗଲା।
ବର୍ତ୍ତମାନ ତାପରେ ଅଛି 25.13। 25 ଦଶମିକ ତ ଏଠି ରହିବ, ଦଶମିକ ଆଗରେ ଅଛି 25, ତେଣୁ ଦଶକ, ଇଏ ହେଲା ଏକକ। 25.13, ତେଣୁ ଏଇଟା ହେଲା 1, ଇଏ ହେଲା 3। ବର୍ତ୍ତମାନ ଆକୁ ଯୋଗ କରିଦେବା। ହେଲା, ଯେମିତି ଯୋଗ କରିବା କଥା ସେମିତି ଯୋଗ କର। ଦେଖ, ଏଠି କ'ଣ ଅଛି ଯେ ସହସ୍ରାଂଶ ଘରେ 7, ଏଠି ସହସ୍ରାଂଶରେ କିଛି ନାହିଁ। ଯଦି କିଛି ନାହିଁ, ତୁମେ ତ ଶୂନ ଦେଇପାରିବ, କାହିଁକିନା ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଯଦି ଲାଷ୍ଟରେ ଶୂନ ରହିଲା, ତାହେଲେ ସେ ଶୂନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଯୋଗ କରିଦେବା। 7ରେ ଶୂନ ମିଶାଇଲେ 7, 6 3 ଇଏ ହେଲା ଆମର 9, 4 1 ହେଲା 5, ଦଶମିକ ତଳେ ଦଶମିକ ଲେଖିବା। 6 5 11, 1 ରଖିଲା ତାର ପରବର୍ତ୍ତୀ ଘରକୁ ଗଲା, ଇଏ 2 1 ଆସିଛି, କେତେ ହେଲା? 3। 31.597। ତେଣୁ ଏଠି ଆମେ ଲେଖିବା ଉତ୍ତର କେତେ? 31.597। ହେଇଗଲା, କ୍ଲିଅର? ନେକ୍ସଟ ନମ୍ବର ଅଛି 4। ଦେଖ, ଏଇଭଳିଆ ପ୍ରଶ୍ନ ସାଧାରଣତଃ ନବୋଦୟ ବା ଆଦର୍ଶରେ ମଧ୍ୟ କ୍ୱେଶ୍ଚିନ୍ ପଡ଼ିଥାଏ। ୟାକୁ ଆମେ ଫର୍ମାଟ୍ରେ ନ ନେଇ ବର୍ତ୍ତମାନ ଆମେ କ'ଣ କରିବା ନା ନିଜେ ନିଜେ ମିଶାଇବା। ଦେଖ, କ'ଣ ଯେ 3.3, ଏଇଟା ମୁଁ ଲେଖୁଛି, ଦେଖ, 3.3, 3.3। ତାପରେ ଅଛି 33.3, 33। ଦେଖ, ଘରରେ ମୁଁ କେମିତି ଲେଖୁଛି, 33.3, ଦଶମିକ ଜାଗାରେ ଦଶମିକ ରହିଲା। 0.33, 0.33। ତାପରେ ଅଛି 0.0333। ଦେଖ, ଏମିତି ଭାବରେ ଆମେ ତାକୁ ଲେଖିବା ଏବଂ ତାପରେ ଆମେ ତାକୁ ସଜେଇବା। ଦେଖ, ଦଶମିକ ସିଧା ରହିଲା ଏବଂ ବର୍ତ୍ତମାନ ଦେଖ ଯେ ଇଏ ଅଛି ଆମର କେଉଁ ଜାଗା, ଚାରିଟି ଅଙ୍କ ଅଛି, ଏଠି ଦୁଇଟା ଅଙ୍କ ଅଛି, ତେଣୁ ଆଉ ଦୁଇଟା ଶୂନ ଏଠି ତୁମେ ଦେଇଦିଅ ଭୁଲ ନ ହେବା ପାଇଁ। ଏଠି ଆଉ ତିନିଟା ଶୂନ ଏଠି ଦେଇଦିଅ, ଏଠି ମଧ୍ୟ ଆଉ ତିନିଟା ଶୂନ ଏଠି ଦେଇଦିଅ। ଯଦି ଏପଟେ ଚାହିଁଲ ତୁମେ ଏଠି ମଧ୍ୟ ଶୂନ ତୁମେ ଦେଇପାରିବ, କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଦେଖ, ଯୋଗ କରିଦେବା। ଯେମିତି ନର୍ମାଲ ଆମେ ଯୋଗ କରନ୍ତି, ସେମିତି ଯୋଗ କରିବା। ଦେଖ, ଏଇ ଧାଡ଼ିକି ମିଶାଇ ଦିଅ 3, ଏଇ ଧାଡ଼ିକି ମିଶାଇ ଦିଅ 3, ଏଇ ଧାଡ଼ିକି ମିଶାଇ ଦିଅ 6, 3 3 6, ଇଏ 3 3 6 3, ଏଇଟା ହେଲା 9। ଇଏ ଧାଡ଼ି ମିଶାଇ ଦିଅ 3 3 6, ଇଏ ମିଶାଇ ଦିଅ 3, କେତେ ହେଲା ନା 36.9633। ତେଣୁ ୟାର ଉତ୍ତର ହେଲା କେତେ? 36.9633। ତେଣୁ ଯେତେ ବଡ଼ ଦଶମିକ ଯୋଗ ହେଲେ ମଧ୍ୟ ତୁମେ ନିଶ୍ଚିତ ଭାବରେ କରିପାରିବ। ଯେ ନବୋଦୟ କ୍ୱେଶ୍ଚିନ୍ ତୁମେ ଦେଖିଥିବ ଯେ ଏଇଭଳିଆ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତୁମର ଗୋଟିଏ ଆସୁଛି। ଏବଂ ଯଦି ତୁମେ ଏଇ ଦଶମିକ ପ୍ରତି ତୁମର ଜ୍ଞାନ ଅଛି ତା ଏବଂ ଦଶମିକ ପରେ ଦଶାଂଶ, ଶତାଂଶ, ସହସ୍ରାଂଶ ଯଦି ତୁମେ ଜାଣିଛ, ତାହେଲେ ନିଶ୍ଚିତ ଭାବରେ ଭୁଲ ହେବ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବର। ଦେଖ ଯେ 4.52 ମିଶାଣ 6 ମିଶାଣ 0.458। ତାହେଲେ ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ ମୁଁ କ'ଣ ପାଇଁ ନେଲି ଯେ ଏଟା ଦଶମିକ ପୂର୍ବରୁ ସଂଖ୍ୟା ଅଛି, ଅଙ୍କ ଅଛି, ଦଶମିକ ପରେ ଅଙ୍କ ଅଛି। ଏଠି କିନ୍ତୁ 6 6 ଅଛି, ମାନେ ଏଠି ଦଶମିକ ଅଛି ନା ନାହିଁ? ନିଶ୍ଚିତ ଭାବରେ ତୁମକୁ ଦଶମିକ ଦେଖାଯାଉନି, କିନ୍ତୁ ସେଠି ଦଶମିକ ଅଛି। ତାହେଲେ ଦଶମିକଟା କୋଉଠି ଅଛି ଜାଣିବା ପାଇଁ ମୁଁ ସେଇଭଳିଆ ପ୍ରଶ୍ନ ମଧ୍ୟ ନେଇଛି। ଦେଖ, ୟାକୁ ବର୍ତ୍ତମାନ ଆମେ ମିଶାଇବା। ଦେଖ, 4.52, ଏଟା ଲେଖିଲି ମୁଁ 4.52। ବର୍ତ୍ତମାନ ଅଛି 6। ତାହେଲେ ଏଇ 6ଟାକୁ ମୁଁ ଲେଖିବି କୋଉଠି? ଯଦି ତୁମେ ଏଇଠି 6 ଲେଖି ଯଦି ମିଶାଇ ଦେବ, ତାହେଲେ ତୁମର କ'ଣ ହେବ ନା ଯୋଗ ଭୁଲ ହେଇଯିବ। ତାହେଲେ 6 କହିଲା ମାନେ ଯଦି କେବଳ ସଂଖ୍ୟାଟି ଅଛି, ମନେ ରଖ ପିଲାମାନେ ଯେ ସଂଖ୍ୟାର ପରେ ପରେ ହିଁ ଦଶମିକ ଚିହ୍ନ ଅଛି। ଅର୍ଥାତ୍ 6 କହିବା ଯାହା, 6.0 କହିବା ତାହା, 6.0 କହିବା ତାହା, 6.00, 6.000, ଯାହା ବି ତୁମେ ଲେଖିପାର। ତେଣୁ 6 କହିଲା ମାନେ 6 ଦଶମିକ। ଯଦି 25 ଅଛି, ତାହେଲେ 25.0 ହେଇଗଲା, 25.0। ତାହେଲେ ଏଠି ଆମେ କ'ଣ କରିବା ନାହିଁ, 6 ଅଛି, ତେଣୁ ଏଇ ଦଶମିକଟା ରହିଲା, ଦଶମିକର ପୂର୍ବରେ ରହିବ 6 ଏବଂ ତାପରେ ଆମେ 0 0 ଆମେ ଦେଇଦେବା, ହେଇଗଲା। ତାପରେ 0.458, 0.458 ହେଇଗଲା। ଦେଖ, ଏଠି ଦଶମିକ ପରେ ତିନୋଟି ଅଙ୍କ ଅଛି, ଏଟା ଦୁଇଟା ଅଛି, ତେଣୁ ଏଠି ଆଉ ଗୋଟେ ଶୂନ ଦେଇଦିଅ, ଏଠି ଆଉ ଗୋଟେ ଶୂନ ମଧ୍ୟ ଦେଇଦିଅ। ବର୍ତ୍ତମାନ ଯୋଗ କରିବା ପାଇଁ ତୁମେ ସୁବିଧା ହେବ ଏବଂ ସହଜ ମଧ୍ୟ ହେବ। ମିଶାଇଦେବା। ଦେଖ କ'ଣ ହେଉଛି, ଇଏ ହେଲା 8, ଇଏ 2, ଇଏ 5, ମିଶାଇଲେ କେତେ ହେବ? 7। ଇଏ 5 4 ହେଲା 9, ଇଏ ହେଲା 4 6 ମିଶାଇ ଦେଲା କେତେ? 10। କେତେ ହେଲା ଦେଖିଲ ଯେ 10.978। ତେଣୁ ଉତ୍ତର ହେବ କ'ଣ? 10.978। ତାହେଲେ ପିଲାମାନେ, ବର୍ତ୍ତମାନ ଦଶମିକର ଯୋଗ ତୁମେ ଜାଣିଗଲ। ବର୍ତ୍ତମାନ ଦେଖିବା ଯେ ଦଶମିକର ବିୟୋଗ ଆମେ କେମିତି କରିବା। ବର୍ତ୍ତମାନ ଦେଖିନିଅ ପିଲାମାନେ ଯେ ମୁଁ କିଛି କୋଶ୍ଚିନ୍ ତୁମ ପାଇଁ ନେଇଛି, ଯେଉଁଟାକି ବିୟୋଗ ତୁମେ ଏତିକିରେ ମଧ୍ୟ ଶିଖିଯିବ। ଦେଖ, 4.54 ଫେଡ଼ାଣ 2.32। ଏଠି ତ ଫର୍ମାଟ୍ ଆମେ କାଟିଦେଲେ ଯେ ଦଶମିକ ପରେ ଆମର କ'ଣ ଅଛି ନା ଦଶାଂଶ, ତାପରେ ଅଙ୍କ ହେଲା ଶତାଂଶ, ତାପରେ ହେଲା ସହସ୍ରାଂଶ ଏବଂ ଦଶମିକର ବାମ ପଟେ ହେଲା ଏକକ, ଦଶକ, ଶତକ, ହଜାର, ଏମିତି ସବୁ ରହିବ। ତାହେଲେ ଏଇ ଫର୍ମାଟ୍ରେ ପ୍ରଥମେ ତୁମେ ବିୟୋଗ କରି ଶିଖିବ।
ଯାହାଦ୍ୱାରା କି ବିୟୋଗ ତୁମର ଭୁଲ ହେବ ନାହିଁ। କ'ଣ ଅଛି ପ୍ରଥମେ ଦେଖିନିଅ ଯେ 4.54, ୟାକୁ ତ ତୁମେ ଲେଖି ସାରିଲଣି ଯେ 4 ଦଶମିକ ଇଏ ହେଲା 54, ତାପରେ ଅଛି 2.32 ହେଇଗଲା। ଘର ଅନୁସାରେ ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ବିୟୋଗ କରିଦେବା। ହେଇଗଲା। କ'ଣ କରିବା? ବିୟୋଗ କରିବା। ବିୟୋଗ ଯେମିତି ଆମେ ବିୟୋଗ କରନ୍ତି, ସେଇଭଳିଆ ଆମେ ବିୟୋଗ କରିବା ଯେ 4, 4ରୁ 2 ଗଲେ କେତେ? 2। 5, 5ରୁ 3 ଗଲେ ମଧ୍ୟ ହେଲା 2। ଏଠି ଦଶମିକ ରହିବ। 4ରୁ 2 ଗଲେ ହେଲା 2। କେତେ ହେଲା? 2.22। ଇଏ ତ ହେଲା ଅତି ସହଜ, ଯେମିତି କରାଯାଏ ସେମିତି କରାହେଲା, କେବଳ ଆମେ ଦଶମିକ ସିଧାରେ ଆମ ଦଶମିକଟା ରହିଲା। ତେଣୁ ୟାର ଉତ୍ତର ହେଲା କେତେ ନାହିଁ? 2.22 ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ 2 ନମ୍ବରରେ କ'ଣ ଅଛି ଦେଖିବା। 50.4 ଫେଡ଼ାଣ 2.48। 50.4, ତେଣୁ ଏଠି ଦଶ ଘରକୁ ପଳାଇ ଆସିବ ଇଏ ଯେ 50.4 ଏବଂ ଆଉ ଗୋଟେ ଅଛି କେତେ? 50.4 ଏବଂ ଆଉ ଗୋଟେ 2.48, 2.48 ହେଇଗଲା। ତେଣୁ ବର୍ତ୍ତମାନ ୟାକୁ ଯେତେବେଳେ ଆମେ ବିୟୋଗ କରିବା, ସେତେବେଳେ ଦେଖିବା ଯେ ତା ପୂର୍ବରେ ଯଦି ଗୋଟିଏ ଅଙ୍କ ଦଶମିକ ପରେ ଅଛି, ତଳେ ଆମେ ଦୁଇଟା ଅଙ୍କ ଅଛି, ତାହେଲେ କ'ଣ କରିବା ନା ଆମେ ଆଉ ଗୋଟିଏ ଶୂନ ଦେଇଦେବା ସେଠି। ମୁଁ ଏଇଟା କହିଥିଲି। ବର୍ତ୍ତମାନ ଆକୁ ବିୟୋଗ କରିବା। ଦେଖ, ଏଠି 0ରୁ 8 ଯିବ ନାହିଁ, ଯେମିତି ନର୍ମାଲି ଆମେ ବିୟୋଗ କରାଯାଏ। ତେଣୁ ଏଇ ଦଶାଂଶରେ ଆମେ ଟିକେ 1 10 ହେଲା, 10ରୁ 8 ଗଲେ କେତେ ହେବ? ଯେ 2। ବର୍ତ୍ତମାନ ଏଇଟା କେତେ ଅଛି? 3 ଅଛି। 4ରୁ ଏଠି 1 ଯାଇଯିବାରେ 3 ଅଛି। ତେଣୁ 3 ଅଛି ମାନେ ଇଏ କ'ଣ କରିବା ନା ଏକକ ଆଡ଼ୁ ଆମେ ପୁଣି ଆକୁ ନେବା। ଯେମିତି ବିୟୋଗ କରାଯାଏ ଠିକ୍ ସେମିତି କରିବା, ଆଉ କିଛି ଅସୁବିଧା ନାହିଁ। ଏଠି ଗଲେ ଦେଖିଲେ ଏଠି କିଛି ନାହିଁ, ତେଣୁ ଏଠୁ ଏଠି ଆସିବ, ଏଠୁ ଏଠି ଆସିବ। ତାହେଲେ ଏଠି କେତେ ହେଲା? ଯେମିତି ବିୟୋଗ କରାଯାଏ କେତେ ହେବ ଏଠି? ଯେଟା 3 ଥିଲା, ଇଏ ହେଲା 13। 13ରୁ 4 ଗଲା, କେତେ ଆସିବ? 9 ଦଶମିକ। ଏଇଟା କେତେ ଅଛି ବର୍ତ୍ତମାନ? ଇଏ 10ରୁ 1 ଯାଇଛି ବାହାରି ଅଛି 9, 9ରୁ 2 ଗଲେ ଏଠି କେତେ ହେବ? ନାଇଁ 7। ଏଠୁ 1 ଯାଇଛି, ତେଣୁ ଇଏ ହେଲା କେତେ? ନାଇଁ 4। କେତେ ହେଲା? 47.92। ଯେମିତି ବିୟୋଗ କରନ୍ତି, କେବଳ ଦଶମିକ ତ କେବଳ ଲକ୍ଷ୍ୟ ରଖିବ, ଆଉ କିଛି ନାହିଁ। 47.92 ହେଇଗଲା। ପରବର୍ତ୍ତୀ ପ୍ରଶ୍ନ 3କୁ ଦେଖ। 25 ଫେଡ଼ାଣ 1.264। ତେଣୁ 25 25 କହିଲେ ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ଆମେ ଅଛି, ସଂଖ୍ୟାର ପରେ ଆମର ଦଶମିକ ଅଛି। ତେଣୁ ଏଇ ଦଶମିକ ଯଦି ଏଇଟା ରହିଲା, ତା ଆଗରେ ଆମର ରହିବ 25। ଦଶକ ଘରେ 2, ଏକ ଘରେ 5, ହେଇଗଲା 25 ଦଶମିକ। ତାପରେ ଅଛି 1.264, 1 ଦଶମିକ ତଳେ ଦଶମିକ 264। ତାହେଲେ ବର୍ତ୍ତମାନ ଜାଣିସାରିଲଣି ଯେ ଦଶମିକ ପରେ କେଉଁ ଅଙ୍କ ଆମେ ଲେଖିବା? ଯେ ଦଶମିକ ପରେ ଶୂନ ଗୁଡ଼ିକ ଆମେ ଲେଖିଦେବା ଏଠି 0 0 0। ବର୍ତ୍ତମାନ ଆମେ ନର୍ମାଲି ଯେମିତି ବିୟୋଗ କରନ୍ତି ସେମିତି ବିୟୋଗ କରିବା, କେବଳ ତାର ସ୍ଥାନ ଅନୁସାରେ ଆମେ ତାକୁ ସଜେଇନା ଲେଖିବା। ଦେଖ କ'ଣ ଅଛି ପିଲା ଯେ 10 ଇଏ ହେଲା 1 ଆଣିବା, ଏଠି 10 ହେଲା, 10ରୁ 4 ଗଲେ 6। ଏଠି 9 ଅଛି, 9ରୁ 6 ଗଲେ ଇଏ ହେଲା 3। ଏଠି 9 ଅଛି, 9ରୁ 2 ଗଲେ ହେଲା ଆମର 7। ଏଠି ଆମର ଅଛି କେତେ? ଦଶମିକରେ ଦଶମିକ ଦେଲେ। ଏଠି 4 ଅଛି, 4ରୁ 1 ଗଲେ ହେଲା 3 ଏବଂ ତ ଉପରକୁ ହେଲେ ଆମର 2। କେତେ ହେଲା? 23.763। ତେଣୁ ୟାର ଉତ୍ତର ହେଲା କେତେ ଯେ 23.76736, 736। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଦଶମିକ ସମ୍ବନ୍ଧୀୟ ଯୋଗ ଏବଂ ବିୟୋଗ ନିଶ୍ଚିତ ଭାବରେ କରିବାରେ ତୁମର କୌଣସି ଅସୁବିଧା ନାହିଁ। ତେଣୁ ଏଇଭଳିଆ ନିଜେ ନିଜେ କ୍ୱେଶ୍ଚିନ୍ କରିନା ମଧ୍ୟ ତୁମେ ଟ୍ରାଏଲ୍ କରିବ, ହେଉଛି ନା ନାହିଁ। ତଥାପି ତୁମମାନଙ୍କ ପାଇଁ କିଛି ମୁଁ ହୋମୱାର୍କ ଲେଖିଦେଉଛି ଏବଂ ତାକୁ କରିବାକୁ ତୁମେ ଚେଷ୍ଟା କରିବ। 28.46 ମିଶାଣ 0.329। ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, 21.32 ଫେଡ଼ାଣ 4.698। ଗୋଟିଏ ଯୋଗ ଏବଂ ଗୋଟିଏ ବିୟୋଗ। ଦେଖିବା ତୁମେ ଠିକ୍ ଭାବରେ କରିପାରୁଛ ନା, ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ଏବଂ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତାହେଲେ ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.